ଏମିତି ନଇଁ ନଇଁ ଏ ଘରର ଏଣ୍ଡୁରି ଗନ୍ଧ ନେଇ ଘର ଭିତରକୁ ଆସ। ଆଉ ତୁମେ ଯେତେ ଟ୍ରେଡିସନାଲ ପୁଅ ଭଳି ହବ, ସେ କଥା ମୁଁ କେବେ ଜାଣିନଥିଲି। ଦେଖିବା, ମୋ ମୁହଁ ଟିକେ ଦେଖିବା।
My foot!
କଣ ହେଲା ଶାମୁକା? କିଛି ଭୁଲ ହେଲା?
ବୋହୁ ସ୍ତ୍ରୀ। ସତରେ ଅଜୟ, ତମ ଭଳି ଯୋଉ ଟଙ୍କା ଲୋଭୀ ପୁରୁଷମାନେ ବଡ ଘର ଝିଅ ଭଗବାନ ତାଙ୍କ ଘରକୁ ବୋହୂ କରି ଆଣି ସାହେବ ହବାର ସ୍ୱପ୍ନ ଦେଖନ୍ତି।
ଶାମୁକା, ତୁମେ କଣ ଏସବୁ କହିଯାଉଛ? ତୁମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି?
ମୂର୍ଖ! ସତରେ ଅଜୟ, ତମେ ଗୋଟେ ନିହାତି ମୂର୍ଖ। ଆଉ ତମ ଭଳି ମୂର୍ଖ ଏ ଦୁନିଆରେ ଖୋଜିଲେ ବି ମିଳିବନି। ଆରେ, ଏତେ କଥା ମୁଁ ତୁମକୁ କହୁଛି, ତମେ ବୁଝିପାରୁନ।
ତାମାନେ ମୁଁ କଣ ବୁଝିନେବି ଏସବୁ?
ନାଟକ।
ଆଉ ଆମ ପ୍ରେମ, ଭଲ ପାଇବା?
ସବୁ ଟାଇମ ପାସ୍।
ତୁମେ ମତେ ଏତେ ଭଲ ପାଉଥିଲ, ଅଥଚ ଆଜି କହୁଛ ଏସବୁ ଟାଇମ ପାସ୍।
ହଁ ବେ, ଟାଇମ ପାସ୍। ଏତେ ଥର କହୁଛି, କଣ ବୁଝିପାରୁନ?
ଶାମୁକା, ତୁମେ ମୋ ସହ କେତେ ରାତି ବିତେଇ ସାରିଛ?
କେବଳ ତୋ ଦେହର ଉଷ୍ମତା ମାପିବା ପାଇଁ।
ଶାମୁକା, ତୁମ ଗର୍ଭରେ ମୋରି ଛୁଆ ଅଛି।
ଛୁଆ? ଆମେ ତ ଏତେ ବୋକା। ଏ ଦୁନିଆରେ ହଜାର ହଜାର କ୍ଲିନିକ ବାହାରିଲାଣି, ହଜାର ହଜାର ମେଡିସିନ ବାହାରିଲାଣି, ୟା ପରେ ବି ତୋ ମୁଣ୍ଡଟା ସେ ଛୁଆ ପାଖରେ ଅଟକି ଅଛି।
ଶାମୁକା, ତୁମେ ଭୁଲି ଯାଉଛ ଯେ ତୁମର ଗର୍ଭରେ ମୋରି ଛୁଆ ଅଛି। ଆଉ ତୁମର ସେ ଲଙ୍ଗଳ ଦେହଟାକୁ ମୁଁ ଯେ କେତେ ଥର ପଟପଟ କରିସାରିଛି, ତୁମେ ଭୁଲି ଯାଉଛ।
Just shut up! ପାଟି ବନ୍ଦ କର। ତୋର ମନେ ଥାଏ ଯେମିତି, ମୁଁ ଶାମୁକା ମଙ୍ଗରାଜ, daughter of Mohan Mangaraj. ଆଉ ତୁ ତ ଗୋଟେ ସାମାନ୍ୟ ଛୋଟ ଗରିବ ଘର। ତୋ ପରି କେତେ ଟୋକାଙ୍କ ଦେହର ଉଷ୍ମତା ମୁଁ ମାପି ସାରିଛି।
ହଁ, ମୁଁ ଚାକର ପୁଅ ଚାକର, ହେଲେ ତୋ ପରିକା ଗୋଟେ ବେଶ୍ୟା ଏମିତି ଭାବରେ ମତେ ହିପୋକ୍ରେଟ ସଜେଇ ଦବ, ତାହା ମୁଁ କେବେ ବରଦାସ୍ତ କରିପାରିବିନି।
କଣ କହିଲି? ମୁଁ ବେଶ୍ୟା?
ଶାମୁକା, ତୁ ଏ ଅଜୟକୁ ଚିହ୍ନିନୁ। ତୁ ତାର ଭଲ ପାଇବାର ରୂପଟାକୁ ଦେଖିଛୁ, ହେଲେ ତାର ରାଗ ଦେଖିନୁ, ରାଗ।
ଭାଙ୍ଗି ଦିଅ କୁଲାଙ୍ଗାର ହାତଟା ମୋଡ଼ି ଭାଙ୍ଗି ଦିଅ ଛୁଆ। ଏ କୁଲାଙ୍ଗାର ପଥର ଦେହରେ ସିନ୍ଦୁର ପିନ୍ଧାଇଲେ ସେ ଠାକୁର ପାଲଟି ଯାଏ, ପୂଜା ପାଇବାର ଯୋଗ୍ୟ ହୋଇଥାଏ। ଆଉ ତୁ ସେ ଯୋଗ୍ୟତା ତୋର ନାହିଁ। ଡାକରେ ମତେ ବାପା ବୋଲି। ତୁ ମୋ ପୁଅ, ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି।
ମୋ କଥା ଥରେ ଶୁଣ ବାପା।
ନାଇଁ, କଣ ଶୁଣାଇବୁ ତୁ ମତେ? ୟା ପରେ ତୋର କଣ ଆଉ କହିବାର ଅଛି? ଛୁଆମା, ଏଇଟା ତମ ଘରର ଅଇଁଠା ଖିଆ କୁକୁର। କୁକୁର ହୋଇ ତମ ଦିଅ ଖଟୁଲିକୁ ମାରା କରିଛି। ଏଇଟାକୁ ନେଇଯାଅ ଛୁଆମା, ଏଇଟାକୁ ଘୋଷାଡ଼ି ଘୋଷାଡ଼ି ମୋ ଆଖି ସାମ୍ନାରୁ ନେଇଯାଅ।
ଭାଲୁ ମଣିଷର ଗପ ଶୁଣିଥିବେ ବାପା। ସେଇ ଅବାଧ୍ୟ ବିଶ୍ୱାସୀ ମଣିଷର ବେଇମାନ କାମ ଯୋଗୁ ସେଇ ଭାଲୁ ସେଇ ମଣିଷ ଜୀବରେ ଲେଖି ଦେଇଥିଲା ସସେମିରା। ତମ ପୁଅ ଆଜି ସେପରି ଥକି ଯାଇଛି ବାପା। ବାସ୍ତବର ଅବାସ୍ତବର ଛାଇ ଆଲୁଅ ଖେଳ ଭିତରେ ଆଜି ସେ ହାରି ଯାଇଛି।
ପାଲା ଚଲେଇଛି ପାଲା। ଏଇ ବୁଢ଼ା, ଏଇଟାକୁ ଭଲ ଭାବରେ ବୁଝେଇ ଦିନକ ପାଇଁ ଯେମିତି ମୋ ରାସ୍ତାରେ ସେ ଆସିବାକୁ ଚେଷ୍ଟା ନ, ଆଉ ଯଦି ମୋ ରାସ୍ତାରେ ସେ କଣ୍ଟା ହବା ପାଇଁ ଚେଷ୍ଟା କରେ, ମାରିଦେବି ମୁଁ। ମନେ ଥାଏ ଯେମିତି, ମୁଁ ଶାମୁକା ମଙ୍ଗରାଜ, daughter of Mohan.
ଦେଖୁଛୁ ମା, ଟିକେ ହସ ଖୁସିର ସଂସାର ଗଢ଼ିଥିବା ଏ ରାଜକିଶୋର ପରିବାରରେ କେମିତି ଅକାଳ ମେଘ ବରସି ଯାଉଛି।
ଆଉ ସେ ଅକାଳ ମେଘ ଭିତରେ ମୁଁ ବିଜୁଳି ସାଜି ତୁମର ସବୁ ହସ ଖୁସିକୁ ଜାଳି ଦେଇଛି ବାପା। ପାରୁଛ ଯଦି ତୁମେ ମତେ କ୍ଷମା କରିଦିଅ।
ନାଇଁ, କ୍ଷମା କରିଦେବି? ଫେରେଇ ଦେଇପାରିବୁ ମୋ ଆଦର୍ଶ? ଫେରେଇ ଦେଇପାରିବୁ ମୋର ଏତେ ଦିନର ତପସ୍ୟା?
ନାଇଁ ବାପା, ତୁମର ସବୁ ମାନ ସମ୍ମାନ ଇଜ୍ଜତକୁ ମୁଁ ଏଇ ଦୁନିଆ ଦାଣ୍ଡରେ ନିଲାମ କରିଦେଇଛି, ଆଉ ତୁମର ଆଦର୍ଶକୁ ଏଇ ଦୁନିଆ ଦାଣ୍ଡରେ ନିଲାମ କରିଦେଇଛି। ତୁମେ ମତେ ଅଭିଶାପ ଦିଅ ବାପା, ଅଭିଶାପ ଦିଅ।
ହଁ, ମୁଁ ତୋତେ ଅଭିଶାପ ଦେବି, ଆଉ ମୋ ଅଭିଶାପ ତୋତେ ଭୋଗିବାକୁ ପଡିବ ରେ, ତୋତେ ଭୋଗିବାକୁ ପଡିବ।
କଣ ହେଇଛି ବାପା? ତମେ ଭାଇ କାହିଁକି ଅଭିଶାପ ଦବ? କଣ ଭୁଲ କରିଛି ସେ?
ତୁ କିଛି ଜାଣିନୁ ରୂପା, ତୁ ଚୁପ୍ ରହ।
ସବୁ ଜାଣିଛି ବାପା, ଭଲରେ ନ ଜାଣିଲେ ବି ମୁଁ କିଛିଟା ଜାଣିଛି। ଆଉ ସବୁ ଜାଣି ସାରିଲା ପରେ ଏତିକି କହିବି, ଆଜି କାଚ ଆଉ ହୀରାର ପରୀକ୍ଷା ହେଇସାରିଛି।
ତୁ କଣ କହୁଛୁ ରୂପା?
ବାପା, ଚିକଚିକ ହେଉ ଦିଶୁଥିବା ସବୁ ଜିନିଷ ହୀରା ନୁହନ୍ତି ବାପା। ଆଉ ପ୍ରକୃତ ହୀରା ତାକୁ କୁହାଯାଏ ଯେ କାଚରେ ଥିଲେ ବି ବାହାରକୁ ଜଣାଯାଏ। ହଁ ବାପା, ମୋ ଭାଇ ତ ଗୋଟିଏରେ ଗୋଟିଏ, ଆଉ ସେ ତ ମୋ ପାଇଁ ଗୋଟିଏ ଆକାଶର ତାରା। ଆଜି ସେ କଥାଟା ସମସ୍ତଙ୍କର ପ୍ରମାଣିତ ହେଇସାରିଛି।
ନାଇଁ ନାଇଁ ରୂପା, ଏଇଟା ଗୋଟେ ହତଭାଗାଟେ ରେ ମା, ଏଇଟା ଗୋଟେ ହତଭାଗାଟେ। ସାଧା ପାଣି ଛାଡି ସରବତ ପିଇବାକୁ ଯାଉଥିଲା, ଆଉ ସେ ସରବତର ବିଶ୍ୱାଜାଳରେ ଏ ଆଜି ଅସ୍ତବ୍ୟସ୍ତ ହୋଇଯାଇଛି ରେ ମା, ସେ ଆଜି ଅସ୍ତବ୍ୟସ୍ତ ହୋଇଯାଇଛି।
ବାପା, ଯାତନା ସହି ମତେ ଏଡ଼ିଟିଏ ଏଡ଼ିଟିଏ କଲ, ଆଉ ଏ ଭାଇ ନିଜ ହାତରେ ମତେ ଖୁଆଇ ଦେଇଛି। ଆଉ ଛନ ମାମୁ ଦେଖି ମୋ ପାଇଁ କେତେ ସ୍ୱପ୍ନ ଦେଖିଥିଲା, ପକ୍ଷୀରାଜ ଘୋଡ଼ା ଚଢ଼ି ରାଜକୁମାର ମୋ ପାଖକୁ ଆସିବ ଆଉ ମତେ ନେଇଯିବ ଦୂର ଦେଶକୁ। ଏ ଭାଇ, ଆଜି ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା ଲୋ ଭାଇ। ଆଜି ସେ ମତେ ଶେଷରେ ଛାଡ଼ି ଚାଲିଗଲେ।
ବନ୍ଦ କର ରୂପା, ତୁ ଏସବୁ ବନ୍ଦ କର ରୂପା।
ତମେ ମତେ ଖାଲି ବୁଝିବାକୁ ଚେଷ୍ଟା କର। ଆଜି ମୋ ଭାଗ୍ୟ ଯେମିତି ମୋ ସହିତ ଖେଳ ଖେଳୁଛି, ଆଉ ଠିକ ସେମିତି ମୋ ଭାଇର ଭାଗ୍ୟ ତା ସହିତ ସେମିତି ଖେଳ ଖେଳୁଛି। ମୁଁ ତମକୁ ହାତ ଯୋଡୁଛି ବାପା, ତମେ ମୋ ଭାଇକୁ ରାଗରେ କିଛି ବି କୁହନି। ମୁଁ ତମ ଗୋଡ଼ ଧରୁଛି।
କ୍ଷମା କରିଦିଅ, କ୍ଷମା କରିଦିଅ।
ହେ ଭଗବାନ, ହେ ମା ବ୍ରାହ୍ମଣୀ ଦେବୀ, ଏ ଗରିବ ଭାଗ୍ୟରେ ଏତେ ଦୁଃଖ ଅଛି ମା। ମୋ ଭାଗ୍ୟରେ ଟିକେ ସୁଖ ଲେଖା ନାହିଁ, ମୋ ଭାଗ୍ୟରେ ଟିକେ ସୁଖ ଲେଖା ନାହିଁ।
ନାଇଁ ବାପା,
କେଉଁ ଜନ୍ମରେ ମୁଁ କି ପାପ କରିଥିଲି ଯେ ସେ ପାପର ଫଳ ଆଜି ମୋ ପିଲାମାନେ ଭୋଗୁଛନ୍ତି।
ନାଇଁ ବାପା, ଏଇଟା ତୁମ ପାପର ଫଳ ନୁହେଁ, ଏଇଟା ଆମ କର୍ମର ଫଳ।
ଅଜୁ,
ହୁଏତ ମା ଆମର ପରୀକ୍ଷା ନେଉଛନ୍ତି। ହେଲେ ଦେଖିବ ବାପା, ଖୁବ ଶୀଘ୍ର ଆମ ଦୁଃଖର ଦିନ ଦୂରେଇ ଯିବ ଆଉ ଆମର ସୁଖର ସପନର ବାଟକୁ ରଙ୍ଗରେ ରଙ୍ଗେଇ ଦବ।
ଅଜୁ, ଅଜୁ,
କେଉଁ ରଙ୍ଗ କଥା କହୁଛ ଅଜୟ? ନମସ୍କାର।
ସାନ ବାବୁ, ଆପଣ ଗଲୁ ଗଲୁ ସାନ ବାବୁଙ୍କ ପାଇଁ ଟିକେ ସରବତ ନେଇ ଆସିବୁ।
ସାନ ବାବୁ,
ଠିକ ଅଛି।
ଠିଆ ରୂପା। ମଉସା, ଆରେ ବାସ୍ତବିକ କଥା ହେଲା, ମୁଁ ଗୋଟିଏ କାରଣ ପାଇଁ ଆପଣଙ୍କ ଘରକୁ ଆସିଥିଲି, ହେଲେ କେମିତି କହିବି,
କୋଉ କଥା ସାନ ବାବୁ?
କେମିତି କହିବି?
ବାବୁ, ଆମେ ହେଲୁ ବଳିମୁଣ୍ଡିଆ ଲୋକ। ଯାହା କହିବା କଥା ସିଧା ସିଧା କୁହନ୍ତୁ, ଆଉ ବୁଲାଇ ବଙ୍କେଇ କହିଲେ ଆମେ କେମିତି ବୁଝିବୁ ସାନ ବାବୁ?
କଥାଟା କେମିତି କହିବି?
ସାନ ବାବୁ, ଆପଣ ହେଉଛନ୍ତି ଆମ ଗାଁର ମଉଡମଣି, ଆଉ ଯାହା କହିବାର ଅଛି ଖୋଲି କରି କୁହନ୍ତୁ।
କେମିତି କହିବି ମୁଁ କିଛି ବୁଝିପାରୁନି। ହେଲେ ଅଜା, କେମିତି କହିବି? କଥାଟା ହେଲା, ମୁଁ ରୂପାକୁ ବିବାହ କରିବାକୁ ଚାହେଁ।
ନାଇଁ ନାଇଁ ସାନ ବାବୁ, ଆପଣ ସେମିତି କଥା କଥା ତୁଣ୍ଡରେ ଧରନ୍ତୁନି। ଆପଣଙ୍କ ପ୍ରତି ଥିବା ଭକ୍ତି ଭାବକୁ ଆପଣ ଘୃଣାରେ ପରିବର୍ତ୍ତନ କରି ଦିଅନ୍ତୁନି।
ଆରେ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର ରୂପା।
ସାନ ବାବୁ, ଆପଣଙ୍କ ପ୍ରସ୍ତାବଟା ଫଗୁଣର ସାତ ରଙ୍ଗ ପରି ମୋ ଘରକୁ, ଫଗୁଣର ସାତ ରଙ୍ଗ ପରି। ହେଲେ କ୍ଷମା କରିଦିଅନ୍ତୁ, କାଲି ସକାଳୁ ମୁଁ ଆଉ ମୋ ପିଲା ଦିଟା ଏଇ ଗାଁରେ ରହିବୁ କି ନାହିଁ ଠିକ ନାହିଁ।
ଆପଣ ଏ କଣ କହୁଛନ୍ତି?
ମତେ ଭୁଲ ବୁଝିବେନି ସାନ ବାବୁ, ମତେ ଭୁଲ ବୁଝିବେନି।
ଆପଣ ଏମିତି କାହିଁ କହୁଛନ୍ତି ମଉସା?
କେମିତି କହିବେ ବାବୁ?
ରୂପା।
ଶୁଣ ସାନ ବାବୁ, ଆପଣ କେମିତି କହିଲେ ଜାଣିପାରିବେ ମୋହନ ମଙ୍ଗରାଜଙ୍କ ବୋହୂ ହବା ଆଉ ସ୍ୱପ୍ନ ଦେଖିବାଟା ମୋ ପାଇଁ ସମ୍ପୂର୍ଣ୍ଣ ଭାବେ ଭୁଲ ବୋଲି।
ମୁଁ କିନ୍ତୁ ସେ ସ୍ୱପ୍ନକୁ ସାକାର କରିବାକୁ ଆସିଛି ରୂପା।
ନାଇଁ ସାନ ବାବୁ, ଆପଣ ସେମିତି କୁହନ୍ତୁନି। ଆପଣ ମୋର ହାତ ଯୋଡୁଛି, ଏ ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ ସାନ ବାବୁ, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ଆପଣ ମତେ କ୍ଷମା କରିଦିଅନ୍ତୁ ସାନ ବାବୁ, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ମଉସା, ମୋ କଥା ଟିକେ ଶୁଣ, ମଉସା, ମଉସା। ତୁମେ ତ ମୋ କଥା ଟିକେ ଶୁଣ ଅଜା।
ନା, ମୁଁ କିଛି କରିପାରିବିନି ସାନ ବାବୁ, କିଛି କରିପାରିବିନି।
ଟିକେ ଶୁଣ ଅଜା।